କିଟ୍ର ନେପାଳୀ ଛାତ୍ରଙ୍କୁ ମାଡ଼ ଘଟଣାରେ ଆଉ ୫ ଗିରଫ। ୪ ବାଉନ୍ସରଙ୍କ ସହିତ ଜଣେ ଆସିଷ୍ଟାଣ୍ଟ ଫିଲ୍ଡ ଅଫିସର ଗିରଫ ହୋଇଛନ୍ତି। ଯାହା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ଯେ ଆଉ ୫ ଗିରଫ। କିଟ୍ରେ ନେପାଳୀ ଛାତ୍ରଙ୍କୁ ମାଡ଼ ଘଟଣାରେ ୫ ଗିରଫ, ୪ ବାଉନ୍ସରଙ୍କ ସହିତ ଜଣେ ଆସିଷ୍ଟାଣ୍ଟ ଫିଲ୍ଡ ଅଫିସର ଗିରଫ ହୋଇଛନ୍ତି। କେଉଁଭଳି ଭାବେ କିଟ୍ର ଛାତ୍ର ଉପରକୁ ସେଦିନ ସିକ୍ୟୁରିଟି ଗାର୍ଡ ହାତ ଉଠାଇଥିଲେ, ମାଡ଼ ମାରିଥିଲେ, ତାର ଭିଜୁଆଲ ଆମେ ସମସ୍ତେ ଦେଖି ସାରିଛେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅତୁଲ୍ୟ ବାବୁ। ଅତୁଲ୍ୟ, ସେଦିନ ୫ ଗିରଫଦାରୀ ପରେ ମାତ୍ର ୨ ଘଣ୍ଟା ଲାଗିଥିଲା ଜାମିନ ମିଳିବା ପାଇଁ। ଆଜି କେତେ ଘଣ୍ଟାରେ ବେଲ୍ ମିଳିବାକୁ ଯାଉଛି? ପୋଲିସ କଣ ଦଫା ଲଗାଇଛି? ଅତୁଲ୍ୟ କୁହନ୍ତୁ। ଅତୁଲ୍ୟ, ମତେ ଶୁଣିପାରୁଛନ୍ତି?
ବିଲକୁଲ ରାଜଶ୍ରୀ, ଯୋଉମାନେ ମାଡ଼ ମାରିଛନ୍ତି ସେମାନଙ୍କ ଭିଡିଓ ଭାଇରାଲ ପରେ ପୋଲିସର ଏ କଡା କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ଆପଣ ଦେଖିଲେ ଜାମିନ ମିଳିଥିଲା ଯୋଉମାନେ ଅଧିକାରୀ ରହିଥିଲେ କିଟ୍ର ଏବଂ ସେମାନେ ସିଧାସଳଖ ମାଡ଼ ମାରୁଥିଲା ବେଳର ଭିଜୁଆଲ ନଥିଲା, ଯୋଉ ନିର୍ଦ୍ଦେଶକ ମାନେ ଜାମିନ ପାଇଥିଲେ। କିନ୍ତୁ ଏମାନେ ଯୋଉମାନେ ବାଉନ୍ସର ଅଛନ୍ତି କିଟ୍ର, ସେମାନେ ବିଦେଶୀ ଛାତ୍ରଛାତ୍ରୀ ମାନଙ୍କୁ ଗାଳି ଗୁଲଜ କରୁଥିବା ଏବଂ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହୋଇଥିଲା ଏବଂ ଆମ ଗଣମାଧ୍ୟମରେ ମଧ୍ୟ ପ୍ରସାରଣ ହୋଇଥିଲା, ଯାହାକୁ ଆଧାର କରି ଭୁବନେଶ୍ୱର ଡିସିପି ଏବଂ ଇନଫୋସିଟି ଥାନା ସିଧାସଳଖ ସେମାନେ ଏହାର ତଦନ୍ତ କରୁଥିଲେ। ଗତକାଲି ୨ ଏବଂ ଆଜି ୩, ୫ 2 ଜଣ ଅଟକ ରଖି ପଚରାଉଚରା କରାଗଲା ପରେ ସ୍ପଷ୍ଟ ହୋଇଥିଲା ଯେ ଏହି ୫ ଜଣ ହିଁ ମାଡ଼ ମାରୁଥିଲେ ଏବଂ ଭିଡିଓରେ ସ୍ପଷ୍ଟ ଦୃଶ୍ୟମାନ ହେଉଛି ଯେ ଏଇ ୫ ୪ ବାଉନ୍ସର ଏବଂ ଜଣେ ଆସିଷ୍ଟାଣ୍ଟ ଫିଲ୍ଡ ଅଫିସର, ଏ ୫ ଜଣ ଯାକ ବିଦେଶୀ ନେପାଳୀ ଛାତ୍ରଛାତ୍ରୀ ମାନଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ଏବଂ ମାଡ଼ ମାରୁଛନ୍ତି। ଯେଉଁ ଆଧାରରେ ଇନଫୋସିଟି ଥାନା ପୋଲିସ ପକ୍ଷରୁ ଆଜି ଏମାନଙ୍କୁ ଗିରଫ କରାଯାଇଛି। ଯେଉଁମାନେ ହେଉଛନ୍ତି ଅଜୟ କୁମାର ସ୍ୱାଇଁ, ସରୋଜ କୁମାର ରାଉତରାୟ, ଚନ୍ଦନ କୁମାର ସ୍ୱାଇଁ, ସୁଧାଂଶୁ ଶେଖର ବେହେରା, ଏ ୪ ହେଉଛନ୍ତି କିଟ୍ର ବାଉନ୍ସର ଏବଂ ରମାକାନ୍ତ ସେଠୀ ଯିଏ ରହିଛନ୍ତି ସିଏ ହେଉଛନ୍ତି ଆସିଷ୍ଟାଣ୍ଟ ଫିଲ୍ଡ ଅଫିସର। ଯେଉଁମାନେ ଯେତେବେଳେ ହଷ୍ଟେଲ ଖାଲି କରିବାକୁ କୁହାଗଲା ସେତେବେଳେ ପିଲାମାନେ ଲଗେଜ ପ୍ୟାକ୍ କରୁଥିଲେ, ବ୍ୟାଗ ପ୍ୟାକ୍ କରୁଥିଲେ। ସେଇ ସମୟରେ ହଠାତ୍ ଆସି ଏମାନେ ଅତର୍କିତ ଆକ୍ରମଣ କରିଥିଲେ, ମାଡ଼ ମାରୁଥିଲେ ଏବଂ ଦେଖୁଛନ୍ତି ଯାହା ଦୃଶ୍ୟରେ ରହିଛି, ଭିଡିଓରେ ରହିଛି ଯେ ଏମାନେ ଅମାନବିକତା ଭାବରେ ମାଡ଼ ମାରୁଛନ୍ତି ଛାତ୍ରଛାତ୍ରୀ ମାନଙ୍କୁ। କିଏ ଅଧିକାର ଏମାନଙ୍କୁ ଦେଇଥିଲା, କିଏ ନିର୍ଦ୍ଦେଶ ଦେଇଥିଲା, ତାର ମଧ୍ୟ ତଦନ୍ତ ବର୍ତ୍ତମାନ ମଧ୍ୟ ଚାଲିଛି।
ଇଏ ବୋଧହୁଏ ସେଇ ୫ ଜଣ ଅତୁଲ୍ୟ, ଯାହାଙ୍କୁ ଆମେ ଏବେ ସ୍କ୍ରିନରେ ଦେଖିପାରୁଛୁ ଏବଂ ଇଏ ୫ ଜଣଙ୍କୁ ଏବେ ଗିରଫ କରାଯାଇଛି ନେପାଳୀ ଛାତ୍ରଙ୍କୁ ମାଡ଼ ଘଟଣାରେ, ଯାହା ଭିତରେ ୪ ବାଉନ୍ସର ଅଛନ୍ତି ଯାହା ଆପଣ ଦେଖିପାରୁଛନ୍ତି ଏବଂ ଜଣେ ଆସିଷ୍ଟାଣ୍ଟ ଫିଲ୍ଡ ଅଫିସର ଅଛନ୍ତି। ଅତୁଲ୍ୟ, ଅଭିଯୋଗ ଉଠୁଥିଲା ଛାତ୍ରଛାତ୍ରୀଙ୍କ ତରଫରୁ ଯେ ଯେଉଁମାନେ ତାଙ୍କ ଭିତରୁ ନେତୃତ୍ୱ ନେଉଥିଲେ, ଯେଉଁମାନେ ସ୍ୱରକୁ ଅଧିକ ଶାଣିତ କରୁଥିଲେ, ତାଙ୍କ ଉପରେ ଇଏ ଟାର୍ଗେଟ କରାଯାଇ ବାଛି ବାଛି ତାକୁ କେଉଁଭଳି ଭାବେ ମାଡ଼ ମରାଯାଇଥିଲା। ଏ ତ ସାଂଘାତିକ କଥା।
ବିଲକୁଲ, ଯେଉଁ ଛାତ୍ରମାନେ ଜଷ୍ଟିସ ପାଇଁ, ନ୍ୟାୟ ପାଇଁ ଦାବି କରୁଥିଲେ, ସାମ୍ନାକୁ ଆସିଥିଲେ, ବିରୋଧ ପ୍ରଦର୍ଶନ କରୁଥିଲେ, ସେଇମାନଙ୍କୁ ସିସିଟିଭି ଏବଂ ତାଙ୍କର ଯୋଉମାନେ ସିକ୍ୟୁରିଟି ଗାର୍ଡ ରହିଛନ୍ତି ସେମାନଙ୍କ ମୋବାଇଲ ସୁଟ୍ କରିଥିଲେ, ବାଛି ବାଛି ସେଇ ପିଲାମାନଙ୍କୁ ମାଡ଼ ମାରିଥିଲେ, ଧକ୍କା ମାରିଥିଲେ। ଆପଣ ଦେଖୁଛନ୍ତି ଯାହା ଭିଡିଓରେ ରହିଛି ସେଥିରେ ଆପଣ ଦେଖୁଛନ୍ତି। କେବଳ ସେତିକି ନୁହେଁ, ଯୋଉମାନେ ଆନ୍ଦୋଳନରେ ସାମିଲ ମଧ୍ୟ ନଥିଲେ କିନ୍ତୁ ନେପାଳ ଛାତ୍ରଛାତ୍ରୀ ଥିଲେ, ସେମାନଙ୍କୁ ମଧ୍ୟ ବାଛି ବାଛି ନେପାଳୀ ଛାତ୍ର କହି ମାଡ଼ ମାରିଛନ୍ତି ଏବଂ ହଷ୍ଟେଲରୁ ଘୋଷାଡ଼ିକି ଆଣୁଛନ୍ତି ଏଭଳି ଭାବେ। ଏବଂ ଯୋଉମାନେ ଶାନ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ବିନା କୌଣସି ପଚରାଉଚରା ଏବଂ ପିଲା ଯାହା ପ୍ରତିକ୍ରିୟା ମଧ୍ୟ ଦେଇଥିଲେ, ଯେଉଁମାନେ ବ୍ୟାଗ ପ୍ୟାକ୍ କରିବାରେ ୨ ମିନିଟ ବିଳମ୍ବ ବି ହେଇଛି, ଯେତେବେଳେ ହଷ୍ଟେଲ ହଠାତ୍ ଛାଡିବା ପାଇଁ କୁହାଗଲା ସେତେବେଳେ ସେମାନେ ବ୍ୟାଗ ପ୍ୟାକ୍ କରିବା ଆରମ୍ଭ କରିଥିଲେ ଏବଂ ବ୍ୟାଗ ପ୍ୟାକ୍ କାହିଁକି କରିନାହାନ୍ତି, ବସରେ କାହିଁକି ବସିନାହାନ୍ତି, ସେଥିପାଇଁ ମଧ୍ୟ ମାଡ଼ ମାରିଥିଲେ। ଏବଂ କେବଳ ମାଡ଼ ମାରିନଥିଲେ, ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ ମଧ୍ୟ କରୁଥିଲେ। ଓଡିଆରେ ହୁଏତ ସେମାନେ ବୁଝି ନ ପାରିଥାନ୍ତେ, ସେମାନଙ୍କୁ ହିନ୍ଦୀରେ ଗାଳି ଗୁଲଜ କରିଥିଲେ, ଯୋଉଥିପାଇଁ ସେମାନେ ପ୍ରତିକ୍ରିୟାଶୀଳ ହେଇଥିଲେ। ଏବଂ ତାପରେ ପୁନର୍ବାର କେବଳ ସିକ୍ୟୁରିଟି ଗାର୍ଡ ନୁହନ୍ତି, ବାଉନ୍ସର ଲଗାଇ ମାଡ଼ ମାରିଥିଲେ ଏବଂ ସେଠି ନିର୍ଦ୍ଦେଶକ ମାନେ ଉପସ୍ଥିତ ଥିଲେ, ସେଠି ସେମାନଙ୍କର ଯୋଉ ଆସିଷ୍ଟାଣ୍ଟ ଫିଲ୍ଡ ଅଫିସର ଉପସ୍ଥିତ ଥିଲେ, ତାଙ୍କ ଉପସ୍ଥିତିରେ ମାଡ଼ ମାରୁଥିଲା ଏବଂ ସେମାନେ ମଧ୍ୟ ବିଭିନ୍ନ ସମୟରେ ମାଡ଼ ମାରିଥିବା ଭିଡିଓ ହେଇଛି। ତେଣୁ ଇଏ କାହା ନିର୍ଦ୍ଦେଶରେ ହଉଥିଲା, କାହା ପରିଚାଳନା, କାହା ନିର୍ଦ୍ଦେଶରେ ମାନେ ମାଡ଼ ମାରୁଥିଲେ, କାହା ସାହସରେ ମାଡ଼ ମାରୁଥିଲେ?
ତାପରେ ଅତୁଲ୍ୟ, ବଡ ପ୍ରଶ୍ନ, ଆପଣ ତଳତଳିଆ କର୍ମଚାରୀଙ୍କୁ ଫସେଇକି ବଡ ବଡିଆ ଖସିବାକୁ ବସିଛନ୍ତି କି? ଯେଉଁଠିକି ୧୬ ତାରିଖ ରାତିରେ ଖୋଦ ଅଚ୍ୟୁତ ସାମନ୍ତ ଆସିଥିଲେ, ଯିଏ କିଟ୍ର ସର୍ବେ ସର୍ବା, ଯେଉଁଠି ସିଏ ପିଲାଙ୍କୁ ପରୋକ୍ଷରେ କହୁଥିଲେ ଯେ ଯାହା କରୁଛ ଇଏ ଭଲ ହେଉନି, ଅଯଥା ଜିଦ୍ କର ନାହିଁ, ଜିଦ୍ କରିବାର କିଛି କାରଣ ନାହିଁ। ଆଉ ଠିକ ତାପରେ ପିଲାମାନଙ୍କୁ ନିର୍ଦ୍ଦେଶ ହୋଇଥିଲା ଯେ ତୁରନ୍ତ ହଷ୍ଟେଲ ଛାଡ, ତାପରେ ମାଡ଼ ମରାଯାଇଥିଲା। ସେ ଜାଗାରେ କଣ ଇଏ ବାଉନ୍ସର ଆଉ ଫିଲ୍ଡ ଅଫିସର ହିଁ ଦାୟୀ?
ବିଲକୁଲ ରାଜଶ୍ରୀ, ଇଏ ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି। ଯେତେବେଳେ ଆନ୍ଦୋଳନକାରୀ ପିଲାମାନଙ୍କ ପାଖକୁ ନିଜେ ପ୍ରତିଷ୍ଠାତା ଆସି ପହଞ୍ଚିଲେ, ଆଲୋଚନା କଲେ ଏବଂ ଆଲୋଚନା କଲା ସମୟରେ ଆପଣ ଦେଖୁଛନ୍ତି ଛାତ୍ରଛାତ୍ରୀ ମାନେ ଶାନ୍ତ ଭାବରେ ଶୁଣୁଛନ୍ତି ତାଙ୍କ କଥା ଏବଂ ତାପରେ ଯେତେବେଳେ ଛାତ୍ରଛାତ୍ରୀ ତାଙ୍କୁ ପ୍ରଶ୍ନ କରୁଛନ୍ତି।
ଯେହେତୁ ସେ ସର୍ବୋଚ୍ଚ ପଦବୀ ଅର୍ଥାତ୍ ପ୍ରତିଷ୍ଠାତା, ତାଙ୍କୁ ଯେତେବେଳେ ପ୍ରଶ୍ନ କରୁଛନ୍ତି, ସିଏ କହିଲେ ଛାଡ଼ନ୍ତୁ ଏବଂ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେ ଠିକ ହେବ ନାହିଁ। ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ପ୍ରକାର ଧମକ ଦେଉଥିଲେ ଏବଂ ଗୋଟେ ପ୍ରକାର ଇଙ୍ଗିତ ମଧ୍ୟ ଦେଉଥିଲେ ସେମାନଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନର। ତେଣୁ ସେଥିପାଇଁ ହୁଏତ ତାଙ୍କ ଇଙ୍ଗିତରେ ହୋଇଛି କି ତାଙ୍କ ନିର୍ଦ୍ଦେଶରେ ହୋଇଛି ନା କାହା ନିର୍ଦ୍ଦେଶରେ ସେମାନଙ୍କୁ ହଷ୍ଟେଲରୁ ବାହାର କରି।
ଓକେ ଅତୁଲ୍ୟ, ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ପାଖକୁ ଫେରିବୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ୪ ବାଉନ୍ସରଙ୍କ ସହିତ ଜଣେ ଆସିଷ୍ଟାଣ୍ଟ ଫିଲ୍ଡ ଅଫିସର, ସର୍ବମୋଟ ଆଉ ୫ଙ୍କୁ ଗିରଫ କଲା ପୋଲିସ ନେପାଳ ଛାତ୍ରଙ୍କୁ ମାଡ଼ ମରା ଘଟଣାରେ।